ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ହେଉଛି, ଆପଣମାନେ ଯଦି ଚାହୁଁଛନ୍ତି 2018ର ଏଇ ଯେଉଁ କରେଣ୍ଟ ଇୟର୍ ଚାଲିଛି, 2018ର BPL ଲିଷ୍ଟ, ଯଦି ନ୍ୟୁ BPL ଲିଷ୍ଟ ହେଉ, ପୁରାନା BPL ଲିଷ୍ଟ ହେଉ, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ ଆଉ ଦେଖିପାରିବେ। ଭିଡ଼ିଓ କେମିତି ଆପଣ ଲିଷ୍ଟ ଦେଖିବେ, ମୁଁ ଆପଣମାନଙ୍କୁ ପୁରା କହୁଛି ଡିଟେଲ୍। ଆପଣ ଚାହିଁଲେ ଆପଣଙ୍କ ଗାଁର ହେଉ, ଆପଣଙ୍କର ଜିଲ୍ଲାର ହେଉ, ଆପଣଙ୍କ ତହସିଲର ହେଉ କି ଆପଣଙ୍କ ବ୍ଲକର ହେଉ କି ଆପଣଙ୍କର ଓଡ଼ିଶାର କୌଣସି ଜାଗାର ହେଉ, ଆପଣ ଦେଖିପାରିବେ, BPL ଲିଷ୍ଟ ଦେଖିପାରିବେ, କାହା କାହା ନାଁରେ ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ କାହା କାହା ନାଁରେ BPL ଲିଷ୍ଟ ଅଛି ବୋଲି। ଏ 2018ର ନୂଆ ଅପଡ଼େଟ୍ ଇଏ, ଆପଣ ତାକୁ ଦେଖିପାରିବେ। କେମିତି ଦେଖିବେ? ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲା ମାନେ ଆପଣ ଜାଣିପାରିବେନି। ମୁଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଯେଉଁ ଟ୍ୟୁଟୋରିଆଲ୍ ଦେବି, ସେ ଟ୍ୟୁଟୋରିଆଲ୍କୁ ଫଲୋ କରନ୍ତୁ, ଆପଣ ଅଟୋମେଟିକ୍ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍ ଆପଣଙ୍କୁ ଗୋଟାଏ 2 ସେକେଣ୍ଡ ଭିତରେ ଆପଣଙ୍କୁ ଶୋ କରିବ, ଆପଣ ତାକୁ ଅନ୍ ରଖନ୍ତୁ, ନୋଟିଫିକେସନ୍ ଅନ୍ ରଖନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ବହୁତ ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ଅପଲୋଡ଼ କରିବି, ତ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ, ନୂଆ ନୂଆ ଜିନିଷ ମୋବାଇଲରେ ଶିଖିପାରିବେ ଆଉ ସବୁକିଛି ଆପଣ ଜାଣିପାରିବେ ଆଉ ଆପଣଙ୍କର ଜ୍ଞାନ ବି ଅଧିକା ହେଇପାରିବ। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯେତେବେଳେ ଆରମ୍ଭ କରୁଛି, ମୁଁ ଆପଣମାନଙ୍କୁ କହୁଛି, ଆପଣ ତା ପାଇଁ BPL ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ଟି ହେଉଛି, ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଫ୍ରି ଲିଙ୍କ୍ ମିଳିଯିବ, ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଡାଇରେକ୍ଟ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ତା'ର ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଆପଣମାନଙ୍କୁ। ଆପଣ ସେଠି ଡାଇରେକ୍ଟ ସେ ଆପ୍ଲିକେସନ୍ଟିକି ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ପ୍ରଥମ ଦେଖନ୍ତୁ ଭ୍ୟୁ BPL ଲିଷ୍ଟ, ତାପରେ ଦେଇଛି how to know BPL list, how to know BPL list, ତା ତଳେ ଦେଇଛି ଡିଟେଲ୍ ଅଫ୍ BPL, ତାପରେ ଦେଇଛି ରୁରାଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି, ତାପରେ ଦେଇଛି ନୋ your state. ଠିକ୍ ଅଛି, ଇଏ ସବୁ ବହୁତ ସାରି ଜିନିଷ ଦେଇଛି। ଆପଣ ଚାହିଁଲେ ରାସନ କାର୍ଡ଼ ବି ଏଥିରେ ଦେଖିପାରିବେ। ଦେଖନ୍ତୁ, ରାସନ କାର୍ଡ଼ ଅଲ୍ ଷ୍ଟେଟ୍ର ଆପଣ ଦେଖିପାରିବେ, ଲ୍ୟାଣ୍ଡ ରେକର୍ଡ଼ ବି ଜାଣିପାରିବେ, ଅଲ୍ ଷ୍ଟେଟ୍ ସବୁ ଜିନିଷ ଆ ଦେହରେ ଜାଣିପାରିବେ। ଗୋଟେ ଆପ୍ଲିକେସନ୍, ଆ ଦେହରେ ସବୁ କିଛି ଆପଣ ଜାଣିପାରିବେ। ଅଲ୍ ଅଫ୍ ତାପରେ PM Awas Yojana ବି ଆପଣ ଜାଣିପାରିବେ, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଅଛି ତା ବିଷୟରେ ବି ଆପଣ ଜାଣିପାରିବେ। ତାପରେ ରାସନ କାର୍ଡ଼ର ଲିଷ୍ଟ ବି ଆପଣ ଦେଖିପାରିବେ, ପ୍ରତ୍ୟେକ ଷ୍ଟେଟ୍ର, ପ୍ରତ୍ୟେକ ଆପଣଙ୍କ ଗ୍ରାମ ପଞ୍ଚାୟତର, ଆପଣଙ୍କ ପଞ୍ଚାୟତର ସବୁ ଦେଖିପାରିବେ। ଆଉ ଲ୍ୟାଣ୍ଡ ରେକର୍ଡ଼ ବି ଦେଖିପାରିବେ। ମାନେ ଲ୍ୟାଣ୍ଡ ରେକର୍ଡ଼ ମାନେ ଆପଣଙ୍କର ଯେଉଁ ଜମି ଜମା ପଟା ଖତିଆନ ତାର ନମ୍ବର କ'ଣ, ଆପଣ ପୁରା ଆପଣଙ୍କ ପଞ୍ଚାୟତ ଅନୁସାରେ ଆପଣଙ୍କୁ ପୁରା ଦେଖିପାରିବେ। ଆପଣଙ୍କ ନାଁରେ କେତେ ଜମି ଅଛି କ'ଣ, ସବୁ ଡିଟେଲ୍ ଆପଣ ଦେଖିପାରିବେ। ହେଲେ ଆକୁ ଦେଖିବା ପାଇଁ ହେଲେ ଆକୁ ଏ ଲ୍ୟାଣ୍ଡ ରେକର୍ଡ଼ରେ ଆପଣ ହାତ ଲଗାଇଲେ ଅଟୋମେଟିକ୍ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହେଲା ପରେ ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ପାଇଁ BPL ଲିଷ୍ଟ ପାଇଁ ଆପଣଙ୍କୁ ଭିଡ଼ିଓ ଶୋ କରିବା ପାଇଁ ଚାହୁଁଛି, ପ୍ରଥମେ ଆପଣ ମାରିଦିଅନ୍ତୁ ଭ୍ୟୁ BPL ଲିଷ୍ଟ ଉପରେ। ଆପଣ ସେଇଥିରେ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ସିଏ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ଆପଣଙ୍କୁ ଦେଉଛି। ଆପଣ ସିଲେକ୍ଟ ଷ୍ଟେଟ୍ ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ ହେଉଛି ଓଡ଼ିଶାର, ଓଡ଼ିଶା ମୁଁ ବର୍ତ୍ତମାନ ସିଲେକ୍ଟ କରିନେଉଛି। ଓଡ଼ିଶା ପରେ ଆପଣଙ୍କୁ ଦେଇଛି ଏଠି ଦେଉଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଦେଉଛି, ଆପଣ କେଉଁ ଯେଉଁ ଜିଲ୍ଲାର, ଆପଣ ଆପଣଙ୍କ ନିଜ ଜିଲ୍ଲା ଆପଣ ଯେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ କେନ୍ଦ୍ରାପଡ଼ାର, ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କରିନେଲି। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ପୁଣି ଏପରେ ଲାଷ୍ଟ ଦେଇଛି ତହସିଲ ତାଲୁକ ଯେଉଁ ଦେଇଛି, ଆପଣଙ୍କ ତହସିଲ ଯେଉଁଠି, ମୁଁ ହେଉଛି ଡେରାବିଶ ତହସିଲର, ସେଥିପାଇଁ ଡେରାବିଶ ମୁଁ ସିଲେକ୍ଟ କରିନେଲି। ଠିକ୍ ଅଛି, ଡେରାବିଶ ତହସିଲ ସିଲେକ୍ଟ କରିନେଲି। ତାପରେ ଏପଟେ ଦେଇଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ବି ଅଛି, ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନିଅନ୍ତୁ। କୌଣସି ଗ୍ରାମ ପଞ୍ଚାୟତ ଗୋଟେ ସିଲେକ୍ଟ ମୁଁ କରିନେଉଛି। ମାନି ନିଅନ୍ତୁ ମୁଁ ଗୋଟେ ଗ୍ରାମ ପଞ୍ଚାୟତ ବାଲିଆର ଗ୍ରାମ ପଞ୍ଚାୟତର ମୁଁ ସିଲେକ୍ଟ କରିନେଲି। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ଯେକୌଣସି ସିଲେକ୍ଟ କରିଦେଲେ, ସିଲେକ୍ଟ କରିସାରି ଏଇ ଚାରିଟା ଜିନିଷ ଆପଣ ସିଲେକ୍ଟ କରିସାରିଲା ପରେ ତଳେ ଦେଇଛି ଦେଖନ୍ତୁ ସବମିଟ୍ ଲେଖା ହେଇଛି, ବଡ଼ ଅକ୍ଷରରେ ଲେଖା ହେଇଛି ସବମିଟ୍। ଆପଣ ସେଇ ସବମିଟ୍ରେ ଓକେ କରିଦିଅନ୍ତୁ। ସବମିଟ୍ରେ ଓକେ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ବାଲିଆ ଗ୍ରାମ ପଞ୍ଚାୟତର ଯେତେ ଜଣ ଅଛନ୍ତି BPL members, BPL list ଅଛନ୍ତି, ବିପିଏଲ୍ ଲିଷ୍ଟରେ ଯାହାର ନାଁ ଅଛି, ବିପିଏଲ୍ ମେମ୍ବର ଅଛନ୍ତି, ସମସ୍ତଙ୍କର ନାଁ ବର୍ତ୍ତମାନ ଶୋ କଲା। ଦେଖନ୍ତୁ, ବର୍ତ୍ତମାନ ପ୍ରଥମରୁ ଆପଣ ଦେଖିପାରୁଥିବେ, ପୁରା ଶୋ କରୁଛି ପ୍ରଥମରୁ। ଦୁତି ସେଠୀ ଦେଇଛି, ଏପି ସିଂ, ଅବନୀ ଦାସ, ଅବଦୁଲ ବସରା, ଓଡ଼ିଆରେ ବି ଦେଇଛି, ଇଂଲିଶରେ ବି ଦେଇଛି। ମେଲ୍ କି ଫିମେଲ୍, ତାଙ୍କ ଏଜ୍ କେତେ, ବିପିଏଲ୍ ଲିଷ୍ଟ ଯେଉଁ ତାଙ୍କ ନାଁ, ସୋସିଆଲ କାଟାଗୋରୀ କ'ଣ, ସିଏ କେଉଁ ଜାତି, ଏସ୍ ସି ନା ଏସ୍ ଟି ନା ଜେନେରାଲ କାଷ୍ଟ ନା ଅଦର ବ୍ୟାକୱାର୍ଡ଼, ସବୁ ଦେଇଛି। ଇଏ କୋଡ଼୍ ଅନୁଯାୟୀ ଦେଇଛି। ଏସ୍ ସି ମାନେ ସେ କ'ଣ ଆଦିବାସୀ ନା ସାଧାରଣ ଜାତି ନା, ସବୁ ଡିଟେଲ୍ ଆପଣଙ୍କୁ ଦେଇଛି। ଠିକ୍ ଅଛି ନା? ସିଡ୍ୟୁଲ୍ କାଷ୍ଟ, ପୁରା ଡିଟେଲ୍ ଆପଣଙ୍କୁ ସବୁ ଦେଇଛି, ଆପଣ ଦେଖିପାରିବେ। ଆଉ ତାଙ୍କ ବାପାଙ୍କ ନାଁ କ'ଣ, ସବୁ ଡିଟେଲ୍ ଆପଣ ଦେଖିପାରିବେ। ଆପଣ ଏଥିରୁ ସବୁଠାରୁ ବେଟର୍ ହେବ କ'ଣ ନା, ଆପଣ ଗାଁରୁ ବି ଆପଣ ଦେଖିପାରିବେ, ଗାଁରୁ ବି ଆପଣ ଦେଖିପାରିବେ ଆପଣଙ୍କ ଗାଁରେ କାହା କାହା ନାଁରେ ବିପିଏଲ୍ ଲିଷ୍ଟ ଅଛି। ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି କାହା ନାଁରେ ବିପିଏଲ୍ ଲିଷ୍ଟ ଅଛି କି ନାହିଁ, ତାହେଲେ ଆପଣ ଏଠୁ ବି ଆପଣ ଶୋ କରି ଦେଖିପାରିବେ। ଇଏ ହେଉଛି ବହୁତ ବଢ଼ିଆ ଇନଫର୍ମେସନ୍, ଯେଉଁଟାକି କାଫି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓଟିକି ପ୍ଲିଜ୍ ଆପଣଙ୍କୁ ମୁଁ ଆପଣ ଦୟାକରି ଭିଡ଼ିଓଟିକି ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲା ମାନେ ଆପଣ କିଛି ଜାଣିପାରିବେନି, ସେଥିପାଇଁ ମୁଁ କହୁଛି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଇଏ ଯେଉଁ ବିପିଏଲ୍ ଲିଷ୍ଟ, ଯେଉଁ ଟୋଟାଲ୍ ମେମ୍ବର ତାଙ୍କର କେତେ ଜଣ, 2 ଜଣ, ତାଙ୍କ ଘରେ କେତେ ଜଣ ମେମ୍ବର ସବୁ ଦେଇଛି। ଏଇ ଦେଖନ୍ତୁ, ଟୋଟାଲ୍ 2 ଜଣ ମେମ୍ବର, କେବେଠାରୁ ତାଙ୍କର ଯେଉଁ ଗ୍ରେଡ଼୍ ଦେଇଛି, D1, D3, ଇଏ ଯେଉଁ ଗ୍ରେଡ଼୍ ସବୁ ଦେଇଛି, କୋଡ଼୍, ଗ୍ରେଡ଼୍ କୋଡ଼୍ ଦେଇଛି, ସେଥିରେ ଆପଣ ଜାଣିପାରିବେ। ଠିକ୍ ଅଛି। କାଉଣ୍ଟ କେତେ କ'ଣ, କେତେ ଲୋକ କ'ଣ, ତାଙ୍କ ଘର ପରିବାର କେତେ, ଆଉ ବିପିଏଲ୍ ତାଙ୍କର ଯେଉଁ ଅଛି ତାଙ୍କ ରାଶି କେତେ ଟଙ୍କା, ସରି, ବିପିଏଲ୍ର ଲିଷ୍ଟ କେବେଠାରୁ ହେଲାଣି, ଆଉ ସେ ମେଲ୍ କି ଫିମେଲ୍, ସବୁ ଡିଟେଲ୍ ଆପଣ ଏଠି ତାଙ୍କର ବିଷୟରେ ଜାଣିପାରିବେ। ଦେଖନ୍ତୁ, ମୁଁ ବାଲିଆ ଗ୍ରାମ ପଞ୍ଚାୟତ ମାରିଲି, ବାଲିଆ ଗ୍ରାମ ପଞ୍ଚାୟତର ଇଏ ପୁରା ସବୁ ଲିଷ୍ଟ ଦେଖାଇଦେଲା। ଠିକ୍ ଅଛି। ପୁରା ଗୋଟି ଗୋଟି କରି ଆପଣ ସବୁ ପୁରା ଦେଖାଉଛି। ବାଲିଆ ଗ୍ରାମ ପଞ୍ଚାୟତର ଯେତେ ଅଛନ୍ତି ପୁରା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଅଛନ୍ତି, 393 ଜଣ ଅଛନ୍ତି। ବାଲିଆ ଗ୍ରାମ ପଞ୍ଚାୟତର 393 ଜଣ ଅଛନ୍ତି ବିପିଏଲ୍ ମେମ୍ବର୍ସ। ଠିକ୍ ଅଛି। ଆପଣ ଦେଖିପାରୁଥିବେ, 393 ଜଣ ଅଛନ୍ତି ବାଲିଆ ଗ୍ରାମ ପଞ୍ଚାୟତର ବିପିଏଲ୍ ମେମ୍ବର। ପୁରା ଡିଟେଲ୍ ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ଆପଣଙ୍କ ନିଜ ଗ୍ରାମର ଗ୍ରାମ ପଞ୍ଚାୟତର, ନିଜ ଗ୍ରାମ ପଞ୍ଚାୟତର ଆପଣ ସେଠି ଦେଖିପାରିବେ। ବହୁତ ବଢ଼ିଆ ଇନଫର୍ମେସନ୍, ଯେଉଁଟାକି ଇଏ ଆପ୍ଲିକେସନ୍ ଟିକେ ଆପଣ ଡାଉନଲୋଡ଼୍ କରିବା ପାଇଁ ହେଲେ ମୋର ଏଇ ଭିଡ଼ିଓର ତଳେ ରହିଛି ଡିସ୍କ୍ରିପ୍ସନ୍ରେ, ଆପଣ ମୁଁ ଇଏ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଆପଣଙ୍କୁ, ଆର ଇଏ ଆପ୍ଲିକେସନ୍ର ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣଙ୍କ ମୋବାଇଲ ଆପଣ ରଖିକି ଚଲାଇ ପାରିବେ। ଠିକ୍ ଅଛି। ବହୁତ ବଢ଼ିଆ ଇନଫର୍ମେସନ୍ ଆପଣ ଦେଖନ୍ତୁ। ଆ ଦେହରେ ଆହୁରି ବି ବହୁତ ଭଲ ଭଲ ଜିନିଷ ଅଛି, ଆପଣ ଦେଖିପାରିବେ। ବିପିଏଲ୍ ଯେଉଁ 2018ର ସିଲେକ୍ଟ କରିକି ଆପଣ ଦେଖିପାରିବେ। ମତଲବ ମୁଁ ବର୍ତ୍ତମାନ 2018ର ଦେଖୁଛି, ମତଲବ ମାନେ ଆଜିର ଡେଟ୍ରେ କେତେ ଲୋକଙ୍କର ବିପିଏଲ୍ ଲିଷ୍ଟ ଅଛି ଆମ ଗାଁରେ କି କାହାର। ଠିକ୍ ଅଛି, ଆପଣ ଦେଖିପାରିବେ। ଆଉ ତା ପୂର୍ବରୁ ବି କାହାର ଥିଲା, 2017ରେ, 2016ରେ କାହାର ଥିଲା, 2015ରେ କାହାର କେତେ କେତେ ଲୋକଙ୍କର ଥିଲା, ଏବେ କାହାର ନୂଆ ହେଇଛି, ଆପଣ ସବୁ ଡିଟେଲ୍ ଏଠୁ ଦେଖିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଏ ପେଜ୍କୁ ଡାଉନଲୋଡ଼୍ କରିକି ଆପଣ ଚାହୁଁଛନ୍ତି ଆର କିଛି ଜେରକ୍ସ କପି ହେଉ କି ହାର୍ଡ଼ କପି ହେଉ, ଆର ଗୋଟେ କପି ରଖିବା ପାଇଁ, ତଳେ ଦେଇଛି ଦେଖନ୍ତୁ, download Excel, download in Excel ଦେଇଛି। ଆପଣ ଦେଖିପାରୁଥିବେ, ଲେଖା ହେଇଛି ଡାଉନଲୋଡ଼ ଇନ୍ ଏକ୍ସେଲ୍। ଦେଖନ୍ତୁ, ମୁଁ ତଳେ ଦେଖାଉଛି, ଡାଉନଲୋଡ଼ ଇନ୍ ଏକ୍ସେଲ୍ ଦେଇଛି। ଆପଣ ସିଧା ସେଠି ହାତ ଲଗାଇବେ ତ ଡାଉନଲୋଡ଼ ହେବ। ଆଉ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏଠୁ ପ୍ରିଣ୍ଟ, କୌଣସି ପ୍ରିଣ୍ଟରକୁ ଆପଣ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପ୍ରିଣ୍ଟ କରିପାରିବେ। ଏ ପେଜ୍ ପୁରା PDF file. ଆପଣ ବହୁତ ବଢ଼ିଆ ଇନଫର୍ମେସନ୍। ଇଏ ବିପିଏଲ୍ ଲିଷ୍ଟ ଆପଣ ଦେଖିପାରିବେ ଘରେ ବସିକି ମୋବାଇଲରେ। ଆପଣ ଆପଣଙ୍କ ଗାଁର ହେଉ, ଯେକୌଣସି ଅଲ୍ ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ଦେଖିପାରିବେ, ଯେକୌଣସି ଜାଗାର ବିପିଏଲ୍ ଲିଷ୍ଟ ଆପଣ ଦେଖିପାରିବେ। ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ମୁଁ ଆଉ ଉମିଦ ହେ। ନିଶ୍ଚିତ ମୋତେ ଜଣା ଅଛି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ କାଫି ହେଲ୍ପଫୁଲ୍ ହେବ। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, ନୂଆ ନୂଆ ଭିଡ଼ିଓ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ମୋବାଇଲର ସବୁ ଟେକ୍ନିକାଲ୍ ଜିନିଷ ଯଦି ମୋବାଇଲରେ ଶିଖିବା ପାଇଁ, ନୂଆ ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ା ରୁହନ୍ତୁ। ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ମୁଁ ଯେଉଁ ନୂଆ ନୂଆ ସବୁ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଆଉ ନୂଆ ନୂଆ ମୋବାଇଲରେ ଜିନିଷ ଶିଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଥିରେ ଗୋଟେ ଜିନିଷ ଦେଇ ଦେଖନ୍ତୁ, view BPL list, how to know BPL list ବିଷୟରେ ଆପଣ ସବୁ ଜିନିଷ ଏଥିରେ ଜାଣିପାରିବେ। ମାନେ କେମିତି ବିପିଏଲ୍ ଲିଷ୍ଟରେ ମାନେ କେଉଁଠି କେଉଁଠି ସବୁ କେଉଁ ଜାଗାରେ ୟୁଜ୍ ହେଇପାରିବ, ସବୁ ଡିଟେଲ୍ ଆ ଦେହରେ ଟ୍ୟୁଟୋରିଆଲ୍ ସବୁ ଦେଇଛି, ଆପଣ ସେଠି ପଢ଼ିକି ବି ଜାଣିପାରିବେ। ଠିକ୍ ଅଛି, ଡିଟେଲ୍ ଅଫ୍ ବିପିଏଲ୍ ଆ ଦେହରେ ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ଦେଇଛି। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କରିକି ଆପଣ ନିଜେ ଦେଖି ନିଅନ୍ତୁ।
ଡିଟେଲ୍ ଅଫ୍ BPL ଇଏ ଯେଉଁ ଦେଇଛି, ଆ ଦେହରେ ଆପଣଙ୍କୁ ବି ସେଇ ସିଲେକ୍ଟ ବଗେରା କରିବାକୁ ଦେବ, କାଟାଲଗ ହେରିକା ଦେବ। ଆପଣ ସେଠୁ ଡାଇରେକ୍ଟ ବି ଆପଣ ଦେଖିପାରିବେ ଆଉ PDF download ବି କରିପାରିବେ। ଆଉ ସବୁଠାରୁ ବେଷ୍ଟ ହେଉଛି ଭ୍ୟୁ BPL list, ସବା ପ୍ରଥମେ ଯେଉଁ ରହିଛି ଉପରେ, ସେଇଥିରେ ଆପଣ ଯାଇକି ଆପଣଙ୍କ ଜିଲ୍ଲା ସିଲେକ୍ଟ କରିନିଅନ୍ତୁ, ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ, ଆପଣଙ୍କ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଓଡ଼ିଶା ପରେ ଆପଣଙ୍କ ଜିଲ୍ଲା ନେଇଯାଆନ୍ତୁ, ଜିଲ୍ଲା ପରେ ଆପଣଙ୍କର ତହସିଲ ନେଇଯାଆନ୍ତୁ, ତହସିଲ ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେଇଯାଆନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ଗ୍ରାମ ପଞ୍ଚାୟତର ସବୁ BPL ମେମ୍ବରଙ୍କର ନାଁ ଶୋ କରିବ ଆଉ କେବେ ଇଏ କରୁଛନ୍ତି, ସେ ମେଲ୍ କି ଫିମେଲ୍, ତାଙ୍କର ଘର ପରିବାର ଲୋକ କେତେ, ସବୁ ଡିଟେଲ୍ ଆପଣ ଜାଣିପାରିବେ। ସିଏ ଯୋଗ୍ୟ କି ନାହିଁ, ସତରେ ସିଏ BPL ପାଇବା ଯୋଗ୍ୟ କି ନୁହଁ, ଆପଣ ସେଇଠୁ ବି ଆପଣ ଜାଣିପାରିବେ। ସବୁ ଜିନିଷ ଆପଣ ସେଠୁ ତଦାରଖ କରିପାରିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଥାଏ ଏ ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ଗୋଟାଏ କରନ୍ତୁ, ଗୋଟାଏ ଲାଇକ୍ ନିଶ୍ଚିତ କରନ୍ତୁ। ଲାଇକ୍ ନ କଲେ ତ ମନ ଦୁଃଖ ହେବ। ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ସମୟ ମିଳେ ଆପଣଙ୍କୁ, ତାହେଲେ ସେୟାର କରନ୍ତୁ। ସେୟାର କରିକି ସାଙ୍ଗମାନଙ୍କୁ ବି ଜଣାନ୍ତୁ, ଅନ୍ୟ ଲୋକମାନଙ୍କୁ ବି ଜଣାନ୍ତୁ ଯେ ଏଇଥିରୁ BPL list ଦେଖିବା ପାଇଁ ସବୁ ବିଭିନ୍ନ ପ୍ରକାର ୟା ବିଷୟରେ ଆପଣ ତାଙ୍କୁ ଜଣାନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।